ଦର୍ଶକ ବନ୍ଧୁ, ଅନେକ ଖବରକାଗଜ, ଜାତୀୟ ସ୍ତର ହେଉ, ଆଞ୍ଚଳିକ ସ୍ତରରେ ହେଉ, ଆପଣମାନେ ଖବରକାଗଜରେ ବିଜ୍ଞାପନ ବାହାରିବା ଏକ ସ୍ୱାଭାବିକ ଜିନିଷ। ଏପରିକି ପୁରା ପୁରା ଖବରକାଗଜର ପୃଷ୍ଠାରେ ବିଜ୍ଞାପନ ବାହାରିଥିବା ଆପଣମାନେ ଜାଣିଛନ୍ତି। କିନ୍ତୁ କୌଣସି ଖବରକାଗଜରେ ଦେଶ ବିରୋଧୀ ବା ଦେଶ ବିରୋଧୀ ତତ୍ତ୍ୱକୁ ଉସ୍କାଉଥିବା ଭଳି ବା ସେଇଭଳି ଯାହାକି ଜାତୀୟ ସ୍ୱାର୍ଥର ବିପକ୍ଷରେ ଯାଉଥିବ, ଏଭଳି ବିଜ୍ଞାପନକୁ କୌଣସି ବାଟରେ ବି ପ୍ରଶ୍ରୟ ଦିଆଯାଏ ନାହିଁ। କିନ୍ତୁ ଦେଶ ବାହାରେ ଯେକୌଣସି ଏକ ଦେଶରେ ଭାରତ ବିରୋଧୀ ବିଜ୍ଞାପନ ବାହାରିବା, ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଚିନ୍ତାଜନକ। କେବଳ ଚିନ୍ତାଜନକ ନୁହଁ, ଏହା ଏକ ଅସମ୍ମାନ ମଧ୍ୟ। କାରଣ ଯେଉଁ ଦେଶ ଏଭଳି ଖବରକାଗଜରେ ଭାରତ ବିରୋଧୀ ବିଜ୍ଞାପନକୁ ସମର୍ଥନ କରିଥାଏ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥାଏ, ଏହା ମଧ୍ୟ ପ୍ରମାଣିତ ହୁଏ କି ସେହି ଦେଶ ସହ ଭାରତର ସମ୍ପର୍କ କେଉଁ ସ୍ଥିତିରେ ରହିବାର ଆବଶ୍ୟକତା ରହିଛି। ଏଭଳି ଏକ ଗମ୍ଭୀର ବିଷୟ ଏବେ ଉପସ୍ଥାପିତ ହୋଇଛି ଆମେରିକାରେ। ଆମେରିକାର ଏକ ପ୍ରତିଷ୍ଠିତ ଖବରକାଗଜ ଆପଣ ସମସ୍ତେ ଜାଣିଥିବେ, ୱାଲ୍ ଷ୍ଟ୍ରିଟ୍ ଜର୍ନାଲ। ଏଥିରେ ଏକ ବିଜ୍ଞାପନ ବାହାରିଥିଲା, ଯେଉଁ ବିଜ୍ଞାପନରେ ସିଧାସଳଖ କୁହାଯାଇଥିଲା କି ଭାରତର ବିତ୍ତମନ୍ତ୍ରୀ ସମେତ ଆହୁରି ଅନେକ ଲୋକ ଅଛନ୍ତି, ଏମାନଙ୍କ ଉପରେ ଅର୍ଥନୈତିକ ପ୍ରତିବନ୍ଧକ ଲାଗିବାର ଆବଶ୍ୟକତା ରହିଛି। ଆପଣମାନେ ଯଦି ଏହି ସ୍କ୍ରିନ୍ରେ ଦେଖନ୍ତୁ, ଏମିତି ଏକ ବିଜ୍ଞାପନ ବାହାରିଛି ଯେଉଁଥିରେ ସିଧାସଳଖ କୁହାଯାଇଛି ଯେ ୱାଣ୍ଟେଡ୍ ପ୍ରଥମ ଏବଂ ଦ୍ୱିତୀୟ ଲାଇନରେ ଦେଖନ୍ତୁ ଲେଖା ହେଇଛି ମୋଦିସ୍ ମ୍ୟାଗ୍ନେସ୍କି 11, ଅର୍ଥାତ୍ 11 ଜଣ ବ୍ୟକ୍ତିତ୍ୱକୁ ଏଥିରେ କୋଟ୍ କରାଯାଇ କୁହାଯାଇଛି କି ଏମାନଙ୍କ ପ୍ରତି ଅର୍ଥନୈତିକ ପ୍ରତିବନ୍ଧକ ଲଗାଇବା ଦରକାର ଆମେରିକାର। ଏବଂ ସବୁଠୁ ବଡ଼ କଥା, ଏହି ମ୍ୟାଗ୍ନେସ୍କି ଶବ୍ଦ ଏହା ରୁଷ ସହିତ ସାମଞ୍ଜସ୍ୟ ରଖେ। ଏକଥା ମୁଁ ପରେ କହିବି। ଘଟଣାକୁ ମୋଟାମୋଟି ବର୍ତ୍ତମାନ ତର୍ଜମା କରିବା, ଯାହାକି ଏହି ବିଜ୍ଞାପନ ବାହାରୁ ବାହାରୁ ଭାରତ ସରକାର ସିଧାସଳଖ ଚେତାବନୀ ଦେଇଛନ୍ତି କି ଏହା ଭାରତର ସାର୍ବଭୌମତ୍ୱ ପ୍ରତି ଆକ୍ରମଣ ବୋଲି ବୁଝିବାକୁ ହେବ, ଅର୍ଥାତ୍ ଆଟାକ୍ ଅନ୍ ଇଣ୍ଡିଆନ୍ ସଭରେଣ୍ଟି। ଏ ତ ନିଶ୍ଚିତ ମାତ୍ରାରେ ଭାରତ ସରକାର କହିବେ ହିଁ କହିବେ, କାରଣ ଏଥିରେ ଭାରତର ସମ୍ମାନ ଉପରେ ଏହା ଏକ କଠାରଘାତ ବା ସିଧାସଳଖ ଭାରତର ସମ୍ମାନକୁ ନେଇ ଏଭଳି ଚିତ୍ରଣ କରାଯିବା ନିହାତି ଭାବରେ ଭାରତ ପାଇଁ ବିପଜ୍ଜନକ ମଧ୍ୟ। ଏଥିରେ ଆମେରିକାର କ'ଣ ସମ୍ପର୍କ ରହିଛି? ଆମେରିକା ରାଷ୍ଟ୍ରପତିଙ୍କର କିଛି ସମ୍ପର୍କ ରହିଛି କି? ଆମେରିକାର ପ୍ରଶାସନର କିଛି ସମ୍ପର୍କ ରହିଛି କି? ୱାଲ୍ ଷ୍ଟ୍ରିଟ୍ ଜର୍ନାଲର କିଛି ସମ୍ପର୍କ ରହିଛି କି? ନା, ଏଥିରେ ବୁଝାଯାଉଛି କି ଏହି ଯେଉଁ ବିଜ୍ଞାପନ ବାହାରିଛି, ଏହାର ସଭା ଉପରେ ନିଜ ଦୋଷ ଛଡ଼ାଇବା ପାଇଁ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ସିଧାସଳଖ ଲେଖିଦେଇଛି କି ପେଡ୍ ଆଡ଼ଭର୍ଟାଇଜମେଣ୍ଟ, ଅର୍ଥାତ୍ ପଇସା ଦେଇ ଏହି ବିଜ୍ଞାପନକୁ ବାହାର କରାଯାଇଛି। ବର୍ତ୍ତମାନ ପ୍ରସଙ୍ଗ ଉଠିଲା, ଭାରତକୁ ଅସମ୍ମାନ କରିବା ଭଳି ଭାରତ ବିରୋଧୀ ଏକ ବିଜ୍ଞାପନ ଛାପିଲା କିଏ? କିଏ ପଇସା ଦେଇଥିଲା ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ? ସିଧାସଳଖ ଗୋଟିଏ ନାଁ ଏହି ପ୍ରସଙ୍ଗରେ ସାମ୍ନାକୁ ଆସିଲା, ତାହା ହେଉଛି ରାମଚନ୍ଦ୍ରନ ବିଶ୍ୱନାଥନ। ଦେଖନ୍ତୁ ଏହି ଚରିତ୍ର। ଏହି ଚରିତ୍ର ସହ ଭାରତର ଅନେକ ସମ୍ପର୍କ ରହିଛି। କେବେଠୁ? 2004 ମସିହାରୁ। ତ ଯେତେବେଳେ ଏ ବିଜ୍ଞାପନଟି ଏ ଖବରକାଗଜରେ ବାହାରିଲା, ତଳେ ଏଥିରେ ଏକ ଏନଜିଓ ସଂସ୍ଥାର ନାଁ ନିଶ୍ଚିତ ମାତ୍ରାରେ ଦେଖାଯାଉଛି, ଯାହାକୁ ଫ୍ରଣ୍ଟିୟର୍ସ ଅଫ୍ ଫ୍ରିଡମ୍ ବୋଲି କୁହାଯାଉଛି। ଏହା ଆମେରିକାର ଏକ ଏନଜିଓ ସଂସ୍ଥା ଏବଂ ଏହି ସଂସ୍ଥା ଏକ କେବଳ ଲୋକଙ୍କୁ ଦେଖାଇବା ପାଇଁ, ଏହା ପଛରେ ପଇସା ଦେଇ ଭାରତ ବିରୋଧୀ ବିଜ୍ଞାପନ ବାହାର କରୁଥିବାର ବ୍ୟକ୍ତି ହେଲେ ରାମଚନ୍ଦ୍ରନ ବିଶ୍ୱନାଥନ। ଆଚ୍ଛା, ବର୍ତ୍ତମାନ ଏହି ଚରିତ୍ରକୁ ଆମେ ସିଧାସଳଖ ଖୋଲତାଡ଼ କରି ଜାଣିପାରିବା ପ୍ରକୃତର ଘଟଣା କ'ଣ। ରାମଚନ୍ଦ୍ରନ ବିଶ୍ୱନାଥନ ହେଲେ ଗୋଟିଏ କମ୍ପାନୀ ଥିଲା ବାଙ୍ଗାଲୁରୁରେ, ଯାହାକୁ ଦେୱାସ କମ୍ପାନୀ ବା ଦେବାସ କର୍ପୋରେସନ ବୋଲି କୁହାଯାଉଥିଲା, ତାର ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଥିଲେ 2004 ମସିହାରେ। ଆଚ୍ଛା, ଆମେ ସମସ୍ତେ ଜାଣିଛେ 2004 ମସିହାରେ ଗୋଟେ ଘମାଘୋଟ କେସ୍ ହେଇଥିଲା। କାହା ମଧ୍ୟରେ ନା ଦେବାସ କର୍ପୋରେସନ ଏବଂ ଇସ୍ରୋ ମଧ୍ୟରେ। ଏକଥା ଆମେ ସମସ୍ତେ ଜାଣିଛେ, ଯାହା କୁହାଯାଏ ଆନ୍ଥ୍ରିକ୍ସ ଦେବାସ ସ୍କାମ ବା ଅନ୍ୟପଟରେ କୁହାଯାଉ ଆନ୍ଥ୍ରିକ୍ସ ଦେଭାସ କେସ୍। ଏହି କେସ୍ କେବଳ ଭାରତରେ ନୁହଁ, କାନାଡ଼ାରେ, ଆମେରିକାରେ, ବିଶ୍ୱର ଅନେକ ଜାଗାରେ ଏହି କେସ୍ ଏପର୍ଯ୍ୟନ୍ତ ଗଡ଼ୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଘଟଣା ପଛର ରହସ୍ୟକୁ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ଦୁଇଟି ଜିନିଷ ଆମେ ନିଶ୍ଚିତ ମାତ୍ରାରେ ଜାଣିପାରିବା। ଘଟଣାଟି ହେଲା 2004 ମସିହାର ଆନ୍ତ୍ରିକ୍ସ କର୍ପୋରେସନ ଯିଏ ଥିଲା, ଏହା ହେଉଛି ଇସ୍ରୋର ଏକ ବାଣିଜ୍ୟ ଓ ପ୍ରଚାର ସଂସ୍ଥା, ଯାହାକି ଇସ୍ରୋ ପାଇଁ କାମ କରିଥାଏ। ଦେବାସ କର୍ପୋରେସନ ଯିଏ ଥିଲା, ସିଏ ଥିଲା ବାଙ୍ଗାଲୋର ସ୍ଥିତ ଏକ multimedia satellite multimedia service provider, ଅର୍ଥାତ୍ ଉପଗ୍ରହ ମାମଲାରେ ଏମାନେ ସର୍ଭିସ ଯୋଗାଉଥିବା ଭଳିଆ ବା ସେବା ଯୋଗାଉଥିବା ଭଳିଆ ଏକ ସଂସ୍ଥା। ତେଣୁ ଦେବାସ କର୍ପୋରେସନ ଏବଂ ଆନ୍ତରିକ୍ଷ କର୍ପୋରେସନ ମଧ୍ୟରେ ଏକ ସନ୍ଧି ହୋଇଥିଲା ବା ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏହି ଚୁକ୍ତି ପଛରେ ଯେଉଁ ଉଦ୍ଦେଶ୍ୟଟି ଥିଲା, ଏହା ଥିଲା କି ଦେବାସ କର୍ପୋରେସନ ପାଇଁ ଇସ୍ରୋ ଦୁଇଟି ସାଟେଲାଇଟ୍ ତିଆରି କରିବ ଏବଂ ଏମାନେ ଏହି ସାଟେଲାଇଟ୍କୁ ବ୍ୟବହାର କରିବେ। କିଛି ଦିନ ଗଲା, 2005ରେ ଜଣାପଡ଼ିଲା କି ଏହାର ଯେଉଁ ସିଇଓ ରହିଥିଲେ ରାମଚନ୍ଦ୍ରନ ବିଶ୍ୱନାଥନ, ସେ ଅନେକ ଟଙ୍କା ହଡ଼ପ କରି ଯାଇଛନ୍ତି। ଯାଞ୍ଚ ହେଲା, ଯାଞ୍ଚରେ ଧରାପଡ଼ିଲା କି ପାଖାପାଖି 10,000 କୋଟି ଟଙ୍କା ସେ ହଡ଼ପ କରି ନେଇଯାଇଛନ୍ତି ଏବଂ ଏକ ବିରାଟ ସ୍କାମ୍ ହିଁ ଏହା ସରକାରଙ୍କ ସାମ୍ନାକୁ ଆସିଲା। ପରିଶେଷରେ 2011ରେ ସରକାର ଏହି ଚୁକ୍ତିକୁ ବାତିଲ କରିଦେଇଥିଲେ। ଚୁକ୍ତି ଯେତେବେଳେ ବାତିଲ ହୋଇଗଲା, ଦେବାସ କର୍ପୋରେସନ ଆନ୍ତରିକ୍ଷ କର୍ପୋରେସନ ଉପରେ ରାଗିଯାଇ ଦୁନିଆ ଭର କୋର୍ଟରେ ଏହାକୁ କେସ୍ କରିବା ଆରମ୍ଭ କରିଦେଇଥିଲା। କିଛି କୋର୍ଟରେ ତ କେସ୍ ଜିତି ମଧ୍ୟ ଯାଇଥିଲା, କିନ୍ତୁ ପରିଶେଷରେ ଭାରତର ସୁପ୍ରିମକୋର୍ଟରେ ଯେତେବେଳେ ଏ ମାମଲା ଚାଲିଲା, ସେତେବେଳେ ଏହା ସିଧାସଳଖ ଦେବାସ କର୍ପୋରେସନ ବିପକ୍ଷରେ ହିଁ ଗଲା ଏବଂ ସରକାର ଏହି ଡିଲ୍କୁ ତ କ୍ୟାନସଲ କଲେ। ସେତେବେଳେ ଯେଉଁ ଏନଫୋର୍ସମେଣ୍ଟ ଡିରେକ୍ଟର ଥିଲା, ସେ ସିଧାସଳଖ ରାମଚନ୍ଦ୍ରନ ବିଶ୍ୱନାଥନଙ୍କୁ ଭଗୋଡ଼ା ଘୋଷିତ କଲା। ଏବଂ ସବୁଠୁ ବଡ଼ କଥା ହେଲା କି ଏ ମୋଟାମୋଟି ଘଟଣାରେ ଇସ୍ରୋ ହିଁ ବିଜୟ ପ୍ରାପ୍ତ କଲା। ସେଇ ଦିନଠାରୁ ବାହାରକୁ ପଳାଇଥିବା ରାମଚନ୍ଦ୍ରନ ବିଶ୍ୱନାଥନ ବିଭିନ୍ନ ଏନଜିଓ ସଂସ୍ଥା ମାନଙ୍କ ଦ୍ୱାରା ଭାରତ ବିରୋଧୀ ଅଭିଯାନ ଆରମ୍ଭ କରିଦେଇଛନ୍ତି ଏବଂ ଏ ଗୋଟିଏ ଦୃଷ୍ଟାନ୍ତ ଯାହା ସାମ୍ନାକୁ ଆସିଛି। ଆଚ୍ଛା, ବର୍ତ୍ତମାନ ଯେଉଁ ଘଟଣାଟି ରାମଚନ୍ଦ୍ରନ ଦେଖେଇଛନ୍ତି, ଏହା ପଛରେ ଆଉ ଏକ ନିୟମ ମଧ୍ୟ, ଏକ ଅଦ୍ଭୁତ ନିୟମ ବଳରେ ସେ କହିବାକୁ ଚାହିଁଛନ୍ତି କି ଭାରତ ଉପରେ ଅର୍ଥନୈତିକ ପ୍ରତିବନ୍ଧକ ଲଗାଯାଉ ଏବଂ ଏମାନଙ୍କ ଉପରେ ଅର୍ଥନୈତିକ ପ୍ରତିବନ୍ଧକ ଲଗାଯାଉ, ଯେତେବେଳେ କି ସୀତାରମଣ, ନିର୍ମଳା ସୀତାରମଣ ଫାଇନାନ୍ସ ମିନିଷ୍ଟର ଆମେରିକା ଗସ୍ତରେ ଅଛନ୍ତି। ତେଣୁ ଏଭଳି ଏକ ସଂଯୋଗକୁ ହାତଛଡ଼ା ନ କରି ବିଶ୍ୱନାଥନ ଏଭଳି ଏକ ବିଜ୍ଞାପନ ଜଣାଇଛନ୍ତି ଏବଂ କହିଛନ୍ତି କି ଆମେରିକାର ଯେଉଁ ଏକ ନିୟମ ଅଛି ବା ଆକ୍ଟ ଅଛି, ଯାହାକୁ କୁହାଯାଏ Global Magnitsky Accountability Human Right Act। ଇଏ ଏକ ବିଚିତ୍ର ଆକ୍ଟ। ଏ ମ୍ୟାଗ୍ନେସ୍କି କ'ଣ? ମୁଁ ଯାହା କହିଥିଲି ଯେ ରୁଷ ସହ ଏହା ସାମଞ୍ଜସ୍ୟ ରଖେ। ରୁଷ ସହ କେମିତି ସାମଞ୍ଜସ୍ୟ ରଖେ? ରୁଷ ଯଦି ଆମେ ଅପରାଧ ତାଲିକା ଦେଖିବା, ଖାସ କରି ଦୁର୍ନୀତି ତାଲିକା ଦେଖିବା, ବିଶ୍ୱରେ ରୁଷ ଏକ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ର। ଏହା ବହୁ ପ୍ରକାର ଇଣ୍ଡେକ୍ସ ତାଲିକାରେ ଜଣାପଡ଼େ। ଏଥିରେ ସର୍ଗେଇ ମ୍ୟାଗ୍ନେସ୍କି ନାମକ ଜଣେ ଟ୍ୟାକ୍ସ ଓକିଲ ରହିଥିଲେ, ଟ୍ୟାକ୍ସ ଆଡଭୋକେଟ୍ ବୋଲି କୁହାଯାଉଥିଲା। ସିଏ ଜାଣିପାରିଲେ କି ଟ୍ୟାକ୍ସକୁ ନେଇ ଅନେକ ଲୋକ, ସରକାରରେ ଥିବା ବଡ଼ ବଡ଼ ବ୍ୟକ୍ତି ବିଶେଷ ଦୁର୍ନୀତି କରୁଛନ୍ତି। ଏହା ବିରୁଦ୍ଧରେ ସେ ଏକ ଅଭିଯାନ ଆରମ୍ଭ କଲେ, କିନ୍ତୁ ଯାହାକି ପରୋକ୍ଷରେ ପୁଟିନ ପ୍ରଶାସନକୁ ସିଧାସଳଖ ଧକ୍କା ଦେବା ଭଳି ଘଟଣା ଆରମ୍ଭ ହୋଇଗଲା। ଫଳରେ ତାଙ୍କ ବିଭାଗର ଲୋକମାନେ ଷଡ଼ଯନ୍ତ୍ର କରି ସର୍ଗେଇ ମ୍ୟାଗ୍ନେସ୍କିକୁ ଫସେଇ ଦେଇଥିଲେ ଟ୍ୟାକ୍ସ ଦୁର୍ନୀତି ଘଟଣାରେ ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କୁ ଜେଲ ଦଣ୍ଡ ମଧ୍ୟ ହୋଇଥିଲା। କେହି ଓକିଲ ତାଙ୍କ ଜେଲ ଦଣ୍ଡର ବେଲ୍ ପାଇଁ ଚେଷ୍ଟା କଲେ ନାହିଁ ଏବଂ ଜେଲରେ ସେ ଅନେକ ବାର ଏ ବିରୁଦ୍ଧରେ ସରକାରଙ୍କୁ ଆବେଦନ କରିଥିଲେ ମଧ୍ୟ ସରକାର ଶୁଣିଲେ ନାହିଁ। ଜେଲରେ ତାଙ୍କର ବିଭିନ୍ନ ପ୍ରକାରର ତାଙ୍କୁ ରୋଗ ମାଡ଼ି ବସିଲା ଏବଂ କୌଣସି ପ୍ରକାରର ଚିକିତ୍ସା ସୁବିଧା ମଧ୍ୟ ତାଙ୍କୁ ଦିଆଗଲା ନାହିଁ। ପରିଶେଷରେ ତାଙ୍କର ମୃତ୍ୟୁବରଣ ହେଲା ଏବଂ ଏଇ କଥା ଆମେରିକାରେ ଏକ ଚର୍ଚ୍ଚାର ବିଷୟ ହୋଇଥିଲା। ଏବେ ବି ଯେତେବେଳେ ବି ମ୍ୟାଗ୍ନେସ୍କି ଶବ୍ଦଟି ଆସେ, ଭ୍ଲାଦିମିର ପୁଟିନ କ୍ରୋଧରେ ଜର୍ଜରିତ ହୋଇଯାଆନ୍ତି। ତେଣୁ ଆମେରିକା କ'ଣ କଲା? ମ୍ୟାଗ୍ନେସ୍କିକୁ ରଖି, ଏହି ଶବ୍ଦକୁ ରଖି ଏକ ଆକ୍ଟ ତିଆରି କରିଥିଲା, ଯେଉଁ ଆକ୍ଟ ଜରିଆରେ ବିଶ୍ୱନାଥନ କହିବାକୁ ଚାହିଁଛନ୍ତି କି ଭାରତରେ ନିବେଶ କରିବା କେତେବେଳେ ବି ସୁବିଧାଜନକ ସ୍ଥିତି ନୁହଁ। ମୂଳ କଥା ହେଲା ସେଇ ଗୋଟିଏ, ଭାରତ ନିବେଶ ପାଇଁ ଅସୁରକ୍ଷିତ। ଅର୍ଥାତ୍ ଏହା ଗୋଟେ ବିଚିତ୍ର ଯୁକ୍ତି, କାରଣ ଭାରତ ସବୁବେଳେ ଚାହୁଁଛି ବାହାର କମ୍ପାନୀମାନେ ଆସନ୍ତୁ, ଏଠାରେ ନିବେଶ କରନ୍ତୁ, ଅନେକ ଭାରତୀୟ ଏଠାରେ ରୋଜଗାରର ପନ୍ଥା ପାଇପାରିବେ। ସରକାର ଲାଇନ୍ ଅଫ୍ କ୍ରେଡ଼ିଟ୍ ମଧ୍ୟ ଦେଉଛନ୍ତି, ଏଫ୍ଡିଆଇ ନିୟମରେ ପରିବର୍ତ୍ତନ କରିଛନ୍ତି, ବାରମ୍ବାର ବୈଦେଶିକ ଯେଉଁ ସଂସ୍ଥା ନିବେଶକଙ୍କ ସହ ମିଟିଂ କରୁଛନ୍ତି, ସେମାନଙ୍କୁ ଆମନ୍ତ୍ରିତ କରୁଛନ୍ତି। ଏଭଳି ସ୍ଥଳେ ବିଶ୍ୱନାଥନ ସିଧାସଳଖ ଆମେରିକା ସରକାରକୁ ଜଣାଇବାକୁ ଚାହିଁଛନ୍ତି ବିଜ୍ଞାପନ ମାଧ୍ୟମରେ କି ଭାରତ ନିବେଶ ପାଇଁ ଏକ ଅନୁପଯୁକ୍ତ ଦେଶ ବା ଅସୁରକ୍ଷିତ। ତେଣୁ ସବୁଠୁ ବଡ଼ କଥା, ଏହା ଉପରେ ତ୍ୱରିତ ଗତିରେ ଆମେରିକା ପ୍ରଶାସନ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଭାରତ ସରକାର ମଧ୍ୟ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ନଚେତ୍ ଯେ ନା ସେ କେହି ଆଗାମୀ ଦିନରେ ବିଭିନ୍ନ ଦେଶରେ ବାହାରୁଥିବା ସମ୍ବାଦପତ୍ରରେ ପଇସା ଦେଇ ବିଜ୍ଞାପନ, ଏମିତି ଭାରତ ବିରୋଧୀ ବିଜ୍ଞାପନ ଦେବା ପାଇଁ ସାହସ କରିବେ? ତେବେ ଆଗକୁ ଏ ଘଟଣା କେମିତି ବାଟରେ ଯାଉଛି, ଏ ନେଇ ଯେଉଁ ବିଷୟବସ୍ତୁ ରହିବ, ଏହା ନିଶ୍ଚିତ ମାତ୍ରାରେ ଆମେ ଆପଣଙ୍କ ସମ୍ମୁଖକୁ ଆଣିବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।